ନମସ୍କାର ଦର୍ଶକ ବନ୍ଧୁ, ତପସ୍ୱୀ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ ମହାପାତ୍ର। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣଙ୍କୁ ତପସ୍ୱୀ ନ୍ୟୁଜ୍ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଦର୍ଶକ ବନ୍ଧୁ, ଏକ ବର୍ଷ ଧରି ଆପଣଙ୍କର ପ୍ରିୟ ୱେବ୍ ଚ୍ୟାନେଲ ତପସ୍ୱୀ ନ୍ୟୁଜ୍କୁ ଢେର ସାରା ଭଲ ପାଇବା ଦେଇଥିବାରୁ ଏବଂ ଆମକୁ ଆଗେଇ ନେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଆମର ବିଶ୍ୱାସ ଆପଣ ଏଇଭଳି ଭାବରେ ଭଲ ପାଉଥିବେ ଏବଂ ଆମକୁ ଆଗେଇ ନେଉଥିବେ। ହଁ ଦର୍ଶକ ବନ୍ଧୁ, ଆପଣ ରଖନ୍ତୁ ଆଶା, ଭରସା ଓ ବିଶ୍ୱାସ। ଫନି ହେଉ ଅବା କରୋନା ମହାମାରୀ, ପ୍ରତି ମୁହୂର୍ତ୍ତରେ ଖବର ପ୍ରସାରଣ କରିବା ଆମର ଦାୟିତ୍ୱ। ଖବର ଛୋଟ ହେଉ କି ବଡ଼, ପ୍ରତିଟି ଖବରକୁ ଆମେ ଦେବୁ ଗୁରୁତ୍ୱ। ଆପଣଙ୍କ ଅଞ୍ଚଳର ଟିକିନିଖି ଖବରକୁ ଦେଖାଇବୁ ଆମେ। ପ୍ରତି ମୁହୂର୍ତ୍ତରେ ଆମେ ଥାଉ ଆପଣଙ୍କ ସାଥିରେ, ଆପଣଙ୍କର ଭରସା ଚ୍ୟାନେଲ ତପସ୍ୟା ନ୍ୟୁଜ୍ର ସାଥେ ସାଥେ। ତପସ୍ୟା ନ୍ୟୁଜ୍ ସବୁ ବିପତ୍ତିରେ ଆପଣଙ୍କ ସାଥିରେ ରହିଲି। ନମସ୍କାର।